ଚଳିତ ବର୍ଷ ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ସମାଜସେବୀ ସତ୍ୟନାରାୟଣ ସାହୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଛଡ଼ା ଗ୍ରାମରେ ଥିବା ଶ୍ରଦ୍ଧା ବୃଦ୍ଧାଶ୍ରମ, ଲଙ୍ଗଳେଶ୍ୱର ସ୍ଥିତ ନାଲବଜାର ଓ ରାୟପୁର ଗ୍ରାମର ଶତାଧିକ ଗରିବ ଏବଂ ଅସହାୟ ଲୋକଙ୍କୁ ସେ କମ୍ବଳ ବଣ୍ଟନ କରିଛନ୍ତି।
ମୋର ଆଜ୍ଞା ଆକ୍ଚୁଆଲି ନବମ ବେଳୁ ଆମର ଜଣେ NSS ପିଲା ଆସିଥିଲେ ଆମ ଗାଁକୁ। ସେଇ ନରେନ୍ଦ୍ର ଭାଇଙ୍କଠାରୁ ଶିକ୍ଷା ପାଇ ମୁଁ +2ରେ ବାଲେଶ୍ୱର ବାଘାମପଡ଼ା ଆସିଥିଲୁ, 200 ଘର କରିଥିଲୁ +2 ବେଳେ। ସେଇଠୁ ମନରେ ଆଜି ପର୍ଯ୍ୟନ୍ତ ଚାଲିଛି। କରୋନା ବେଳେ ମଧ୍ୟ ଭୁବନେଶ୍ୱର, ପୁରୀ, ବାଙ୍କି, ଲଙ୍ଗଳେଶ୍ୱର, ବାଲେଶ୍ୱର ସବୁ ସାନିଟାଇଜର ଜିନିଷ ବାଣ୍ଟିଥିଲି। ଆପଣମାନେ ବି ଥିଲେ। ପ୍ଲସ୍ ମୋର ଶୀତ ଦିନେ ବହୁତ ଲୋକ ହଇରାଣ ହେଇଛନ୍ତି। କେନ୍ଦୁଝରରେ ମୁଁ କିଛି ବାଣ୍ଟିଛି, ଚମ୍ପୁଆ ଆଉ କେନ୍ଦୁଝର। ଆଉ ମୋର ଏରିଆରେ ବି ଏଠା ମୁଁ ରହିଥିଲି ଯେହେତୁ 5-7 ବର୍ଷ, ଏଠି ବି ଗରିବ ଲୋକ ଥିଲେ। ତେଣୁ ମନ ମାନେ ମୁଁ ଏଠିକି ଆଣିକି ଦେଲି। ମୋତେ ବହୁତ ଖୁସି। ମୁଁ ତ ଜଗନ୍ନାଥଙ୍କ ଉପରେ ଛାଡ଼ି, ସେ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ। ପଇସାଟା ବଡ଼ କଥା ନୁହଁ, ଜଗନ୍ନାଥ। ମୁଁ ଅଳ୍ପ ସ୍ୱଳ୍ପ ଦରମା ପାଉଛି, କିନ୍ତୁ ମୁଁ ଯେତିକି ରଖିକି ଖର୍ଚ୍ଚ ରଖି ମୁଁ ମୋର ଜାରି ରଖିଛି, ମୁଁ ଜାରି ରହିବି ସବୁଦିନ ପାଇଁ।
ତେବେ ପ୍ରତିବର୍ଷ ଶୀତ ଦିନରେ ସମାଜସେବୀ ସତ୍ୟନାରାୟଣ ସାହୁ ଏହିପରି ମାନବୀୟ କାର୍ଯ୍ୟ କରିଥାନ୍ତି। କମ୍ବଳ ବଣ୍ଟନ କରିବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲୋକଙ୍କୁ ସେ ସହଯୋଗ କରି ଆସୁଥିବା ବେଳେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିଥିବାରୁ ବ୍ଲକର ଅନ୍ୟ ଗ୍ରାମରେ ମଧ୍ୟ କମ୍ବଳ ବଣ୍ଟନ କରିବେ ବୋଲି ସୂଚନା ଦେଇଛନ୍ତି। ତେଣୁ ତାଙ୍କର ଏପରି ମହତ୍ କାର୍ଯ୍ୟକୁ ନେଇ ଲୋକମାନେ ଶ୍ରୀ ସାହୁଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆଉ ବୃଦ୍ଧା ଆଶ୍ରମରେ ଆମର ଚିଫ୍ କୋଅର୍ଡ଼ିନେଟର ରବୀନ୍ଦ୍ର ତ୍ରିପାଠୀ ଅଛନ୍ତି। ଆଉ ଆମର ଆହୁରି ସବୁ ଆମର ସହଯୋଗୀମାନେ ବି ଆମ ସାଥିରେ ଅଛନ୍ତି। ଆଜି ଆମର ସତ୍ୟନାରାୟଣ ସାର୍ ଆଜି ବହୁତ ଦିନ ତଳେ ସେ 8 ବର୍ଷ ହେଇଗଲା, କମ୍ ସେ କମ୍ 8 ବର୍ଷ ହେଇଗଲା ସେ ଆମକୁ ସହଯୋଗ କରି ଆସୁଥିଲେ। ଆଜି ବି ହଠାତ୍ ଆସିକି ଆମ ପାଖରେ ପହଞ୍ଚନ୍ତି, କମ୍ବଳ ସହ ବିସ୍କୁଟ ଦେଇଛନ୍ତି। ଆମର 27 ଜଣ ଅଛନ୍ତି ବୁଢ଼ାବୁଢ଼ୀ। ଆଗରୁ ଆମର ଆଡ଼ିସନାଲ୍ SP Manas ଦେଓ, ସେ ଆମକୁ 8 ବର୍ଷ ହେଇଗଲା ପୁରା ରୀତିମତ ଆମକୁ ସାହାଯ୍ୟ କରୁଛନ୍ତି। ତାଙ୍କ ସୁମନ୍ତ ଭାଇ ବି ଆମ ସାଥିରେ ବି ଅଛନ୍ତି। ଏ ବସ୍ତାରେ ବି ଭୂୟାଁ ସାର୍ ସହ ଆମର କଂଗ୍ରେସ ଭାଇମାନେ ବି ଅଛନ୍ତି। ଆଉ ଆମର ଏଠି ତପନ ଭାଇ ଡ୍ରାଇଭର ସଂଘ ସହ ଆମର ବାଲିଆପାଳର ବି ଆମର ନାରାୟଣ ଚନ୍ଦ୍ର ସ୍କୁଲର ବି ଛାତ୍ର ତାଙ୍କର ସଂଘ, ସିଏ ବି ଆମକୁ ସାହାଯ୍ୟ କରିଛନ୍ତି। ଏଠିକାର ଆମର ପ୍ରଦୀପ ଭୂୟାଁ ଡକ୍ଟର ହିସାବରେ ସହ ଆମକୁ ସାହାଯ୍ୟ କରୁଛନ୍ତି, ପ୍ଲସ୍ ଆମକୁ ଏବେ ବି ମଧ୍ୟ ଖାଇବା ପିଇବା କଥା ବି ବୁଝୁଛନ୍ତି। ଆଉ ଏବେ ମୁଁ କହିବାକୁ ଚାହୁଁଛି, ଆଗାମୀ ଦିନ ପାଇଁ ଆମକୁ ଟିକେ ସହଯୋଗ କରନ୍ତୁ। ଆଉ ଏତିକି ମୋର କାମନା। ଆଉ
କେତେ ଦୟା ଦେଖୁଛୁ ତ?
ହଁ ସାର୍, ବୁଝିଲେ, ବୁଢ଼ାବୁଢ଼ୀମାନଙ୍କୁ ଦେଉଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।